ତ ଦେଖିବାକୁ ମିଳୁଛି ଯେ ବର୍ତ୍ତମାନ ଗ୍ରୀଷ୍ମର ତାପ ବଢ଼ି ଚାଲିଛି। ହାହାକାର ଯେଉଁଟା କହୁଥିଲେ ଆଗରେ ବୁଢ଼ା ବୁଢ଼ା ଲୋକ ଯେ ବର୍ଷା ପାଣି ନହେଲେ ହାହାକାର ହେଇଯାଉଥିଲେ, ରାଜା ଫାଜା ଏସବୁ ବି ସ୍ତମ୍ଭୀଭୂତ ହେଇଯାଉଥିଲେ। ତେଣୁ ବର୍ତ୍ତମାନ ଆମର ସମସ୍ୟା କରିବା କଥା ଯେ ଆମର ଯେଉଁ ଗାଁ ଗ୍ରାମମାନଙ୍କରେ ଯେଉଁ ଗ୍ରାମ ଦେବତୀ ସ୍ଥାପନ କରାହେଇଛି, ତାଙ୍କ ପାଖରେ ଯଦି ଆମେ ଶରଣ ପଶିବା, ମାଜଣା କରିବା, ତାହେଲେ ନିଶ୍ଚିନ୍ତ ବର୍ଷା ହେବ, ମୋର ଦୃଢ଼ ବିଶ୍ୱାସ ଅଛି। ଆମେ ଯାହା ଶୁଣିଛୁ ଆଗରୁ ବୁଢ଼ା ବୁଢ଼ାମାନଙ୍କ ପାଖରୁ ଯେ ନିଶ୍ଚିନ୍ତ ଏହା କଲେ ଆମେ ତା'ର ଫଳ ପାଇବା, ଇନ୍ଦ୍ର ରାଜା ସନ୍ତୁଷ୍ଟ ହେଇକରି ଆମକୁ ନିଶ୍ଚିନ୍ତ ଜଳ ମଧ୍ୟ ଦେବେ। ଦେଖନ୍ତୁ, ବର୍ତ୍ତମାନ ଆସିକରି ଏପ୍ରିଲ ତାରିଖ ହେଲା, ବର୍ଷା କେଉଁଝର ପାଇଁ ଟିକିଏ ମଧ୍ୟ ନାହିଁ। ତେଣୁକରି ଯଦି ଆମେ ପ୍ରତି ଗାଁର ଗାଁ କଲ୍ୟାଣ ସମିତି ବା ଗାଁ ଗ୍ରାମର କମିଟି, ମହିଳା କମିଟିକୁ ଆମ ଅନୁରୋଧ ଦ୍ୱାରା ଜଣାଇବା ଯେ ସମସ୍ତେ ନିଜ ନିଜ ଗ୍ରାମର ଗ୍ରାମପତିଙ୍କ ଶରଣରେ ପଶି ମାର୍ଜନା କରି ଆମକୁ ଇନ୍ଦ୍ର ରାଜାଙ୍କୁ ବର୍ଷା ପାଇଁ ଆରାଧନା କରିବା, ତାହେଲେ ନିଶ୍ଚିନ୍ତ ଆମେ ବର୍ଷା ପାଣି ପାଇପାରିବା। ଏହା ମୋର ଦୃଢ଼ ବିଶ୍ୱାସ ଅଛି।